ବରଗଡ଼ ଜିଲ୍ଲା ଅତାବିରା ଏନ୍ଏସିର 4 ନମ୍ବର ୱାର୍ଡ଼ ଘରଡି ଟାଗର ଲାଗି ବୋଲିକିରି ସିଏ କେତେ ଲୋକ ଆସିଛନ୍ ଅଭିଯୋଗ କରବାର୍ ଲାଗି। ଦେଖୁନ୍, ଶୁନୁନ୍, ଜାନୁନ୍ ଆଉ କାଣା କହୁଛନ୍, ଜନପ୍ରତିନିଧି ମାନେ ବି ଆଇଛନ୍, ଶୁନୁନ୍।
ଆମେ
ମୋର କୌଣସି ଅଭିଳାଷା ନାହିଁ ଯେ ଲୋକ
ସେମାନେ ଯେହେତୁ ଗୋଟେ ଷ୍ଟେପ୍ ଉଠେଇ ପାରୁଛନ୍ତି ଆମ ପାଇଁ, ଆମେ ବି ତ କିଛି କରିବୁ।
ନା, ନିହାତି।
ସେମାନଙ୍କ ଜାଗା ବି ନୁହେଁ।
ଆମେ 50-60 ବର୍ଷ ହେଲାଣି ସେଠି ରହୁଛୁ। ଏବେ ଯେତେବେଳେ ପଟ୍ଟା ପାଇବାର ଟାଇମ୍ ଆସିଲା, ସେମାନେ କହୁଛନ୍ତି ଆମକୁ ଜାଗା ଦିଅ, ଯାତ୍ରା କରିବୁ।
ଯାତ୍ରାଟା ଜରୁରୀ କି ଲୋକମାନେ ରହିବାଟା ଜରୁରୀ?
ମୁଁ ତ ସେଥିପାଇଁ ମୁଁ ଶୁଣନ୍ତୁ, ଏଇ ବିଷୟରେ ବେଶୀ କହିଥିଲି। ତେଣୁ ସେଥିପାଇଁ ନିଶ୍ଚିତ ଆଡିସନାଲ ଆଇଲା ପରେ ହେଲା। ଆଉ କ'ଣ କୁହନ୍ତୁ?
ସେଇଟା ସାର୍ ଦାବି ଆମର, ଆମକୁ ଜଲ୍ଦି ପଟ୍ଟା ଦିଅନ୍ତୁ। ଆମେ 50-60 ବର୍ଷ ହେଲାଣି ସେଠି ରହୁଛୁ।
ଜଲ୍ଦି ମାନେ ସେତିକି।
ସାର୍, ହଁ।
ସାର୍ଙ୍କର ଆମେ ଯାହା କିଛି ତା ପୂର୍ବରୁ ତ ଆମେ କିଛି କରିପାରିବାନି।
ହଁ ସାର୍, ହଁ ସାର୍। ହଁ। ସାର୍।
ଏମିତି ହୁଏନି।
ନମସ୍କାର, ମୁଁ 4 ନମ୍ବର ୱାର୍ଡ଼ କାଉନସିଲର ସବିତା ମଲ୍ଲିକ। ଆମେ ରହୁଛୁ ସେ କଟିକାପଡ଼ାରେ, ବନ୍ଦପଡ଼ା, କଟିକାପଡ଼ା, ଦୁଇ ପଡ଼ା ଆମେ ରହୁଛୁ। ଆମକୁ କେତେ ବିରୋଧୀ ପାର୍ଟି ଚାହୁଁଛନ୍ତି ଯେ ଉଠେଇଦେବେ ବୋଲି ଏଠୁ। ଆମକୁ ଯଥାଶୀଘ୍ର ପଟ୍ଟା ଦିଅନ୍ତୁ। ଆଉ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରି କହୁଛୁ ଯେ ଆମକୁ ଆମ କଥା, ଆମ ଗୁହାରି ଜଲ୍ଦି ଶୁଣନ୍ତୁ, ଆମକୁ ପଟ୍ଟା ଯଥାଶୀଘ୍ର ଦିଅନ୍ତୁ। ଆଉ ଛୁରିଆ ମ୍ୟାଡ଼ାମକୁ ବି ଅନୁରୋଧ କରି କହୁଛୁ ଯେ ଆମକୁ ଯଥାଶୀଘ୍ର ପଟ୍ଟା ଦିଅନ୍ତୁ।
ଏନ୍ଏସି ବାଲେ ଯାଇଥିଲେ, ସମସ୍ତ ଘର ଦ୍ୱାର ଭୂମି ନିଜେ ନାପିଥିଲି ଯେ ଏନ୍ଏସି ବାଲେ କହିଲେ ଯେ ତୁମେ ଏଇ ଜାଗାରେ ରହିବ, ଆଉ ମ୍ୟାଡ଼ମ୍ ବି ଯାଇ କହିଲେ ତୁମେ ଏଇ ଜାଗାଟି ରହିବ, କେହି ତୁମକୁ ଉଠେଇବା ନାଇଁନ। ସେଥିଲାଗି ବୋଲି ନିଜେ କିଏ ଯେତିକି ଜାଗାରେ ଅଛି ସେତିକି ଜାଗା ତୁମକୁ ଦିଆଯିବ ଆଉ ପଟ୍ଟା ବି ପାଇବ। ଏ ଅନୁସାରେ ତାମାନେ ଏନ୍ଏସି ବାଲେ ବି ନାପିକିରି ଆସିଥିଲେ, ମୁଇଁ ନିଜେ ବି ନାପିଥିଲି। ଆମେ ଏ ଅନୁସାରେ ରହିଲୁ। ଯେତେବେଳେ କମ୍ପ୍ଲେନ୍ ଶୁଣୁଛି ଏନ୍ତା ହେଉଛି ହେଲେ, ସେଥିଲାଗି ଆମେ ମ୍ୟାଡ଼ାମ୍ କହିଲେ ଯେ ତୁମର ତାମାନେ କମ୍ପ୍ଲେନ୍ ଆସୁଛି। କଲେକ୍ଟର ପାସ୍କୁ ବି ଆସିଥିଲେ, କଲେକ୍ଟର କହିଲା କି ମୁଁ ଉଠେଇ ନପାରେ। ଏଇଭଳିଆରେ ହସିକିରି।
ଯେ ତମର ନିଜ ଜାଗା ଅଛି ନା କ'ଣ?
ନା ଆଜ୍ଞା, ନିଜ ଜାଗା ନାହିଁ, ଆମେ ସେ ବନ୍ଧାଡ଼ି।
ଭୂମିହୀନ ମାନଙ୍କୁ ତ ସରକାର ପଟ୍ଟା ଦଉଛନ୍ତି।
ସରକାର ପଟ୍ଟା ଦେବା ଲାଗି ଚାହୁଁଛୁ ବୋଲେ ସେଠି କମ୍ପ୍ଲେନ୍ ଆସୁଛି ଯେ ତାମାନେ ଏଇ ଜାଗା ଦିଆ ନାହିଁ।
ତମର କୋଉ ଜାଗା ଯେ?
ଆଜ୍ଞା, ବନ୍ଧାଡ଼ି।
ବନ୍ଧଆଡ଼ି କୋଉ ଜାଗା? ଅତାବିରା?
4 ନମ୍ବର ୱାର୍ଡ଼।
ଅତାବିରା ଏନ୍ଏସିରେ ଯାଉଛି। 4 ନମ୍ବର ୱାର୍ଡ଼।
4 ନମ୍ବର ୱାର୍ଡ଼, କଟିଆପଡ଼ା, ଦୁର୍ଗା ମନ୍ଦିର ଗଲି, ମହାଦେବ ମନ୍ଦିର।
ତ ପଟ୍ଟା ମିଳିନି ଏପର୍ଯ୍ୟନ୍ତ?
ନାଇଁ, ପଟ୍ଟା ମିଳିନି। ଏଟା ମିଳିବା ବୋଲି
ତହସିଲଦାର କ'ଣ କହିଲେ ଆପଣଙ୍କୁ?
ଆଜ୍ଞା?
ତହସିଲଦାର କ'ଣ କହିଲେ?
ସେନୁ ଆମର ଆଇଡିସି ନୁ ଆଇଲେ ଯାଇକିରି ମୁଁ ଜବାବଟା ଦେଇପାରିବି ସେଟା
ବୋଲିକି।
କେତେ ଦିନ ଲାଗିବ କ'ଣ କହିଲେ କି?
ନାଇଁ କହିଲେ। ଆସିଲେ ସେଟା ମୁଁ ତମକୁ କିଛି ଜବାବ ଦେଇପାରିବି।
ଆମେ ସେଥିପାଇଁ ଆସିଥିଲୁ ଯେ ଆମକୁ ଅତି ଶୀଘ୍ରରେ ପଟ୍ଟା ମିଳୁ। ଆମେ ଯେତେବେଳେ ପଟ୍ଟାର ପାଇବା ହେଇଗଲୁ, ପଟ୍ଟା ପାଇବା ପାଇଁ ସେଥିପାଇଁ କମ୍ପ୍ଲେନ୍ କରୁଛନ୍ତି ଅଲଗା ଲୋକ ଯେ ଆମେ ପଡ଼ିଆରେ ଯାତ୍ରା କରିବୁ। ଆମେ ରହିବାଟା ମୂଲ୍ୟବାନ କି ଯାତ୍ରା କରିବାଟା ମୂଲ୍ୟବାନ? ଆମେ ନବୀନ ସାର୍ଙ୍କୁ ଜଣାଉଛୁ, ଆମକୁ ଅତି ଶୀଘ୍ର ପଟ୍ଟା ମିଳୁ। ଆମେ ଏଇଠି 50-60 ବର୍ଷ ହେଲାଣି ରହିଲୁଣୁ, ସେଥିପାଇଁ ଆମର ହକ୍ ଦାବି ଆମେ ମାଗିବା ପାଇଁ ଆସିଛୁ।
ଯଦି ଆଗାମୀ ଦିନରେ ଯେଉଁ ଭଳିଆ ସମସ୍ୟା ଦେଖାଦେଇଛି, ଆପଣ ତହସିଲ ଅଫିସକୁ ଆସିଛନ୍ତି, ସେଇଭଳିଆ ସମସ୍ୟା ଆସି ଆପଣଙ୍କର ଯଦି ଜାଗା ନ ମିଳେ କ'ଣ କରିବେ?
ଆମକୁ ହଇରାଣ କରିବାକୁ ବସିଲେ ଆମେ ବି ଆଗକୁ ଷ୍ଟେପ୍ ଅଧିକା ବଢ଼ି ବଢ଼ି ନେବାକୁ ବି ଚାହୁଁଛୁ।
ଅତାବିରା ବନପଡ଼ାରୁ କହୁଛି। ଆମେ ଆମର ଜାଗା ଆମେ ବହୁତ ବର୍ଷ ହେଲାନ ରହିକରି ଅଛୁଁ, ଆଉ ସେଇ ଜାଗାରେ କିଛି ଲୋକ ଅଭିଯୋଗ କରୁଛନ୍ ଯେ ତାମାନେ ଉଠେଇଦେମୁ ବୋଲି। କାହିଁକି ଉଠେଇବେ? କ'ଣ ତାଙ୍କ ଅଧିକାର ଅଛି ଯେ ଉଠେଇବେ? ସେ ତାଙ୍କ ଜାଗା ତ ନୁହେଁ। ସେଇଥିପାଇଁ ସରକାରକୁ ଅନୁରୋଧ କରୁଛୁ, ନବୀନ ପଟ୍ଟନାୟକଙ୍କୁ, ଯେ ଆମକୁ ଆମ ପଟ୍ଟା ଦିଆଯାଉ।
ଆପଣ ଏମଏଲଏ ଆସନ୍ କାହିଁକି? ଆପଣଙ୍କ ପଡ଼ାକେ ଏମଏଲଏ ଆସୁଥିବେ ନା?
ହଁ।
ଆପଣ ନାଇଁ କହିବାର ଏମଏଲଏ କୁ ନାଇଁ କହିବାର?
ଆରଡିସି ବାଲା ମାନେ ଆସିକି ସବୁ ନେଇକି ମପା ଜୋଖା କରିକି ସବୁ ଯାଇଛନ୍।
ଯାଇଛନ୍।
ହଁ, ଆଉ ପଟ୍ଟା ଦେବା ଠିକ୍ ଟାଇମ୍ରେ ଏମାନେ ଏମିତି କରୁଛନ୍, ବିରୋଧ କରୁଛନ୍।
ଆଚ୍ଛା, ତ କାଣା ବୋଲୁଛନ୍ ଇହାଦେ ତହସିଲଦାର ଆଜ୍ଞା ନିକେ ଭେଟ ପଡ଼ି ଆସିଥିଲେ?
ତହସିଲଦାର ଆଜ୍ଞା, ହଁ, ଆରଡିସି ବାଲା ଲେଖା ପଢ଼ା ସବୁ ଦେମୁ ବୋଲୁଛନ୍।
କେତେ ଦିନ ଲାଗ୍ବା ବୋଲୁଛନ୍ କି କାଣା?
ତହସିଲଦାର ସାର୍ ଆମକୁ କହିଛନ୍ତି ସବୁ ତ ତମର ମାପା ଜୋଖା ହେଇକି ଯାଇଛି ଉପରକୁ, ଉପରୁ ଅର୍ଡର ଆସିଥିଲା ଯେ ଆମେ ମାପିବା ପାଇଁ ଯାଇଥିଲୁ ପଟ୍ଟା ମିଳିବ ବୋଲି। ପଟ୍ଟାର ହକଦାର ତମେ ହେଇସାରିଲଣି, ପଟ୍ଟା ମିଳିବ ବୋଲି ଆମେ ଯାଇଛୁ, କରିକି ଆସିଛୁ। ତମେ କାହା କଥା ଶୁଣନି, ତମ ହକ୍ ତମକୁ ମିଳିବ କହିଲେ ଆମକୁ।
4 ନମ୍ବର ୱାର୍ଡ଼ ଅତାବିରାର କଟିଆପଡ଼ା ଆଉ ବନ୍ଧପଡ଼ା ଯେଉଁଟା ଆମେ କହୁଛେ, ସେଠି ଯେଉଁ ପୋଖରୀ ହୁଡ଼ାରେ, ଯେଉଁଟା ଆମ ଇଣ୍ଡୋର ଷ୍ଟାଡ଼ିୟମଟା ଅଛି ତା ସାଇଡ଼ରେ ଯେଉଁ ପୋଖରୀ ଅଛି, ସେ ପୋଖରୀ ହୁଡ଼ାରେ କିଛି ଲୋକ ବସ୍ତି କରିକି ଅଲରେଡ଼ି ବହୁତ ଦିନରୁ ସେମାନେ ରହି ଆସୁଛନ୍ତି। ଯେଉଁମାନଙ୍କୁ କି ସରକାରଙ୍କର ଯେଉଁ ଜାଗା ମିଶନ ଅନୁସାରେ ସେମାନଙ୍କୁ ଏଲ୍ଆର୍ସି ଦେବାର ପ୍ରସ୍ତାବ ଅଛି। ସେଇଥିପାଇଁ କେସ୍ ରେକର୍ଡ଼ ଅଲରେଡ଼ି ଆରଡିସିଙ୍କ ପାଖକୁ ଯାଇଛି। ସେ ଆଡ଼ି ଯେଉଁ କିସମ ଅଛି ତାକୁ ପଦ୍ଧତି କିସମ କଲା ପରେ ସେଠି ଏଲ୍ଆର୍ସି ଦିଆହେବ। ଏଇ ମିନ୍ ଟାଇମ୍ରେ କିଛି ଲୋକ ତାଙ୍କ ଗାଁର ଯେଉଁମାନେ ଚାହୁଁଛନ୍ତି ଯେ ସେଇ ଜାଗାଟାକୁ କ'ଣ ସେ ତାଙ୍କର ଦୁର୍ଗା ପୂଜା କରିବେ।
ଆଉ କ'ଣ କରିବେ, ସେଇଥିପାଇଁ ସେ ଗୋଟେ କମ୍ପ୍ଲେନ୍ ଦେବାକୁ ଆସିଥିଲେ, ଯେଉଁଥିପାଇଁ ସେ ଲୋକମାନେ ଆସିଥିଲେ, ଭୟଭୀତ ଥିଲେ ଯେ କାଳେ ସେମାନଙ୍କୁ ସେଠୁ ବାହାର କରିଦିଆହେବ। ସରି, ସେମାନେ ଯେଉଁ ଆସିଥିଲେ ତାଙ୍କୁ ସେତିକି କୁହାଗଲା ଯେ ବର୍ତ୍ତମାନ ଆରଡିସିଙ୍କଠୁ ସେ ଆପ୍ରୁଭାଲ୍ ଆସିନି, ସେଇଟା ଆସିଲା ପରେ ବାକି ଯାହା ବିଚାର ନିଆହେବ। ଇଭିନ୍ ସେମାନେ କଲେକ୍ଟରଙ୍କ ପାଖରେ ଗୋଟେ ଅଭିଯୋଗ କରିଛନ୍ତି ସେ ଉପରେ, ତେଣୁ ମ୍ୟାଡ଼ାମ୍ ବି ସେଇଟାକୁ ଦେଇଛନ୍ତି ସବ୍ କଲେକ୍ଟର ସାର୍ଙ୍କୁ, ସେ ଗୋଟେ ଏନକ୍ୱାରି କରିକି ରିପୋର୍ଟ ଦେବେ। ତାପରେ ଯାହା ସବ୍ କଲେକ୍ଟରଙ୍କ ରିପୋର୍ଟ ରହିବ, ସେଇ ଅନୁସାରେ ବାକି ପଦକ୍ଷେପ ନିଆଯିବ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।